ତ ଏ ବର୍ଷ ଆମେ ପିଲାମାନଙ୍କ ପାଇଁ ସୁବିଧା କରିଛୁ ଯେ ପିଲାମାନେ ଅନଲାଇନରେ ରେଜଲ୍ଟ ଦେଖିପାରିବେ ଏବଂ ତାଙ୍କ ରେଜଲ୍ଟ ଦେଖିବା ସହିତ 7 ଦିନ ଭିତରେ ସେମାନେ ଡିଜିଟାଲ ସାର୍ଟିଫିକେଟ ଡାଉନଲୋଡ଼ କରିକି ତାଙ୍କର ଆଡ଼ମିଟ୍ କାର୍ଡ଼ର ଯେଉଁ ନମ୍ବର ଅଛି ଦେଖି ତାଙ୍କ ରେଜଲ୍ଟ ଦେଖିପାରିବେ ଏବଂ ଡାଉନଲୋଡ଼ କରିକି ସାର୍ଟିଫିକେଟ ନେଇପାରିବେ, ଯେଉଁଗୁଡ଼ିକ ଅନ୍ୟାନ୍ୟ ବର୍ଷରେ ମାସେ ପରେ ସ୍କୁଲରେ ଯାଇକି ପିଲାମାନେ ନେଉଥିଲେ। କିନ୍ତୁ ଏ ବର୍ଷ ପିଲାମାନେ ନିଜେ ଯେମିତି ଦେଖିବେ, ତାଙ୍କ ରେଜଲ୍ଟ ଦେଖିପାରିବେ, ତାଙ୍କର ମୋବାଇଲରେ ଦେଖିପାରିବେ ଏବଂ ସାଇବର କେଫ୍ରେ ଦେଖିପାରିବେ, ସେମିତି ବି ଡାଉନଲୋଡ଼ କରି ତାଙ୍କ ସାର୍ଟିଫିକେଟ ନେଇପାରିବେ। ଏବଂ ତାଙ୍କର ହାର୍ଡ଼ କପି ଯେମିତି ଅନ୍ୟାନ୍ୟ ବର୍ଷରେ ନେଉଥିଲେ ତାଙ୍କ ସ୍କୁଲରୁ, ସେମାନେ ପରେ ଯାଇକି ସ୍କୁଲରେ ବି 15 ଦିନ ପରେ ବି ସ୍କୁଲରୁ ଯାଇକି ହାର୍ଡ଼ କପି ନେଇପାରିବେ। ତେଣୁ ଏ ଯେଉଁ ଆମର ଏବେ ଆମ ପାଖରେ ଯେଉଁ ରହିଲା ବାକି ରହିଲା କାର୍ଯ୍ୟକ୍ରମ, ଯଥା ଆମର ଯେଉଁ ଭାଲୁଏସନ୍, ଆମେ 5,62,279 ଜଣ ପିଲା ଯେଉଁ ପରୀକ୍ଷା ଦେଇଛନ୍ତି, ତାଙ୍କ ପାଇଁ ଆମେ 55ଟି ଭାଲୁଏସନ୍ ସେଣ୍ଟର ଆମେ 30ଟି ଜିଲ୍ଲାରେ କରିଛୁ। ପାଖାପାଖି 16,235 ଟିଚର ଆମର ନିୟୋଜିତ ହୋଇଛନ୍ତି ବିଭିନ୍ନ ବର୍ଗର ଏବଂ ବିଭିନ୍ନ ବିଷୟ ପାଇଁ। ଏବଂ ଏଇ 55ଟି ସେଣ୍ଟରରେ ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଯେମିତି ପରୀକ୍ଷା ଆମେ କରେଇଥିଲୁ ଆପଣମାନେ ଜାଣିଛନ୍ତି, ସେମିତି ଭାଲୁଏସନ୍ ଚାଲିଛି। ଆଶା କରୁଛୁ ଭାଲୁଏସନ୍ରେ କୌଣସି ତ୍ରୁଟି ବା ଅସୁବିଧା ହେବ ନାହିଁ ଏବଂ ଆମେ ନିର୍ଦ୍ଧାରିତ ସମୟରେ ଭାଲୁଏସନ୍ କରିବୁ। ଏ ଯେଉଁ ଭାଲୁଏସନ୍ ହେବ, ସେଥିରେ ଆମେ ନିର୍ଭୁଲ କରିବା ପାଇଁ ଦୁଇଟି ବ୍ୟବସ୍ଥା ରଖିଛୁ। ସେଥିରେ ଚେକର ଆଉ ମେକର ବ୍ୟବସ୍ଥା ରଖିଛୁ, ଯାହା ଆମେ ଭାଲୁଏସନ୍ ସେଣ୍ଟରରୁ ଆମର ବୋର୍ଡ଼ ଅଫିସର ହେଡ଼୍ ଅଫିସ୍ ଏବଂ ଆମର ଯେଉଁ ଟେକ୍ନିକାଲି ଆମର ଯେଉଁ ଜିନିଷ ଅଛି, ଫାର୍ମ ଅଛି, ତା ସହିତ ଆମେ କନେକ୍ଟେଡ଼ ରହିଛୁ। ତାହା ଆମେ ଆମର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ନିହାର ରଞ୍ଜନ ମହାନ୍ତି ତାଙ୍କ ତତ୍ତ୍ୱାବଧାନରେ କରାଯାଉଛି। ଏବଂ ଆମ ପାଖରେ ଆମର କଣ୍ଟ୍ରୋଲର ବି ଅଛନ୍ତି, ସେକ୍ରେଟାରୀ ବି ଅଛନ୍ତି, ସେ ବି ନିୟୋଜିତ ଅଛନ୍ତି କାମ କରିବା ପାଇଁ। ଆଉ ମୋର ଆଶା ଅଛି ଯେ ଆମେ ଠିକ୍ ସମୟରେ ରେଜଲ୍ଟ ବାହାର କରିଦେବୁ। ଯାହା ଆମର ନିର୍ବାଚନ ଆସିଯିବ ବା ଯାହା ଆମକୁ ପ୍ରତିବନ୍ଧକ ହେବ ବୋଲି ଆଶଙ୍କା କରାଯାଉଛି, ମୁଁ ଆଶା କରୁଛି ନିର୍ବାଚନ କାମ ଏବଂ ଆମର ଖାତା ମୂଲ୍ୟାୟନ କାମ ଏବଂ ରେଜଲ୍ଟ ବାହାର କାମ ଆମକୁ ସାମାନ୍ୟ କଷ୍ଟ ଆଉ ସାମାନ୍ୟ ପରିଶ୍ରମ ଅଧିକା ହେଲେ ବି ଆମେ ଆଶା ରଖିଛୁ ଠିକ୍ ସମୟରେ ବାହାର କରିପାରିବୁ।